ସଙ୍କଟରେ ବିଜୁ ଜନତା ଦଳ। ବିଜେଡି ଛାଡ଼ିଲେ ଏନ. ଭାସ୍କର ରାଓ, ଗଢ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। ଜିଲ୍ଲା ସଭାପତି ଚୟନରେ ଥିଲେ ଅସନ୍ତୁଷ୍ଟ। ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ. ଭାସ୍କର ରାଓ। ନିଜର ଅସନ୍ତୋଷ ପ୍ରକାଶ କରି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହ ଏକ ନୂଆ ଦଳ ଗଠନ କରିଛନ୍ତି। ଗତ 4 ତାରିଖରେ ବିଜେଡି ରାୟଗଡ଼ା ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସାରକାଙ୍କ ନାମ ଘୋଷଣା ପରେ ରାୟଗଡ଼ା ଜିଲ୍ଲା ବିଜେଡିରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଛି, ଯାହାକି ବିଜେଡିର ବରିଷ୍ଠ ନେତା ଓ କର୍ମୀ ଅସନ୍ତୋଷରୁ ସେମାନେ ଦଳ ଛାଡ଼ିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ. ଭାସ୍କର ରାଓ ଦଳରୁ ଇସ୍ତଫା ଦେବା ସହ ଏକ ନୂଆ ଦଳ ଘୋଷଣା କରିଛନ୍ତି, ଯାହାର ନାଁ ହେଲା ବିଜୁ ସ୍ୱାଭିମାନ ମଞ୍ଚ। ରାୟଗଡ଼ା ଜିଲ୍ଲାରେ ଜଗନ୍ନାଥଙ୍କୁ ସଭାପତି ଘୋଷଣା ପରେ ଜିଲ୍ଲାରେ ଦୁର୍ବଳ ହୋଇଯାଇଛି ବିଜେଡି ସଂଗଠନ, ଏଭଳି ଅଭିଯୋଗ କରିଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ। ବିଜେଡିରୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ. ଭାସ୍କର ରାଓଙ୍କ ସମେତ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ପୂର୍ବତନ ପୌର ଅଧ୍ୟକ୍ଷ ରାଇସିଂ ବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଦଳ ଛାଡ଼ିଛନ୍ତି।
ଆମର ଇଚ୍ଛା ଥିଲା, ଯେଉଁମାନେ ରାଜନୀତିକ ଦଳରେ ଯେଉଁ କାମ କରିବା କଥା, ତାଙ୍କର ଯେଉଁ ଚୟନ ହେଲା, ଠିକ ଅଛି, ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମ ବାଟେ ରହିବା ବୋଲିକରି ଆମର ଇଚ୍ଛା ଥିଲା। କିନ୍ତୁ ସମସ୍ତଙ୍କର ପ୍ରେରଣାରେ ଆମେ ଆଉ ଟିକେ ବିସ୍ତାର ଆଲୋଚନା ପର୍ଯ୍ୟାଲୋଚନା ସମସ୍ତଙ୍କ ସାଙ୍ଗରେ କଲା ପରେ, ଆମ ସାଙ୍ଗରେ ଯେଉଁମାନେ 50 ବର୍ଷ ମୋର ଦୀର୍ଘ ଜୀବନରେ, ରାଜନୀତିକ ଜୀବନରେ 51-52 ବର୍ଷ ହେଲା, 74ରେ ମୁଁ ରାଜନୀତିକ ଜୀବନ ବିଜୁବାବୁଙ୍କର ସହିତ, ବିଜୁବାବୁଙ୍କର ପ୍ରେରଣାରେ ମୁଁ ଆରମ୍ଭ କରୁଥିଲି। ଦଳକୁ ଆମେ 40 ବର୍ଷର ମୋର ଯେଉଁ ଜୀବନର 40 ବର୍ଷ ବୟସର ପରିଶ୍ରମ, କଠିନ ପରିଶ୍ରମ ଅର୍ପଣ ମୁଁ କରିଥିଲି ଏବଂ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି ମୁଁ ପୁନର୍ବାର ଦୋହରେଇବି ନାହିଁ। ସାରା ରାଜ୍ୟରେ ସମସ୍ତେ ଜାଣିଛନ୍ତି ମୋର ବ୍ୟକ୍ତିଗତ କ୍ଷତି କ'ଣ ହେଲା, କ'ଣ ନାହିଁ। ତା ତୁଳନାରେ ମୁଁ ଯାହା ପାଇଛି, ଦଳ ତରଫରୁ ଯାହା ପାଇଛି, ଜିଲ୍ଲା ସେକ୍ରେଟାରୀରୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ଡିସିପ୍ଲିନାରୀ କମିଟି ମେମ୍ବର ପର୍ଯ୍ୟନ୍ତ, ଚାରିଟା ତିନିଟା କର୍ପୋରେସନର ଚେୟାରମ୍ୟାନ ପର୍ଯ୍ୟନ୍ତ, ଷ୍ଟେଟ୍ ପ୍ଲାନିଂ ବୋର୍ଡର ଉପସଭାପତି ପର୍ଯ୍ୟନ୍ତ, ରାଜ୍ୟସଭା ପର୍ଯ୍ୟନ୍ତ ମୁଁ ଦଳ ପାଇଁ କିଛି ସେବା କରୁଛି, ରେକଗ୍ନାଇଜ କରିକି ଦଳ ବି ମୋତେ କିଛି ଦେଇଛି। ମୁଁ ଦଳକୁ କିଛି କିମ୍ବା କାହା ବ୍ୟକ୍ତିକୁ କିଛି ନିନ୍ଦା ଦେବା ପାଇଁ ଚାହୁଁନାହିଁ। ଏବଂ ନବୀନ ବାବୁଙ୍କର ସରକାରରେ, ନବୀନ ବାବୁଙ୍କ ଦ୍ୱାରା କି ନବୀନ ବାବୁଙ୍କର ଦ୍ୱାରା ଆମ ଜିଲ୍ଲାର ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ଲୋକଙ୍କର ବଳରେ, ଆମ ଲୋକଙ୍କ ପାଇଁ ଆମେ କରିପାରିଛୁ। ଆମେ କରିଥିଲୁ। ଏ ଜିଲ୍ଲାର ଉନ୍ନତି ପାଇଁ କଣ କଣ କରିଥିଲୁ, ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ଡକୁମେଣ୍ଟାରୀ ମାଧ୍ୟମରେ କିମ୍ବା ଗସ୍ତ କରିବା ସମୟରେ ମୁଁ ଯାହା ବି ଅଛି, ଆଜି ଯୋଉ ସ୍ଥିତିରେ ବି ଅଛି, ମୁଁ ଜିଲ୍ଲାର ବାସିନ୍ଦା ସମସ୍ତଙ୍କର ଆଶୀର୍ବାଦରୁ ଯାହା ବି ମୁଁ କରିପାରିଛି ଜିଲ୍ଲାର ଉନ୍ନତି କାର୍ଯ୍ୟକ୍ରମ, ମୋର ଜିଲ୍ଲାର ସମସ୍ତଙ୍କର ବାସିନ୍ଦାଙ୍କର ଆଶୀର୍ବାଦରୁ, ବଳରୁ ମୁଁ କିଛି କରିପାରିଛି। ମୁଁ ଗର୍ବ କରୁଛି। ଅତୀତରେ କେବେ କିଛି ହେଇନଥିଲା କି ହେଇଥିଲା ମୁଁ ଜାଣେନି, ମୁଁ କାହାକୁ ନିନ୍ଦା କରିବି ନାହିଁ। ସମସ୍ତେ କିଛି କିଛି କରି ଯାଇଛନ୍ତି, କିନ୍ତୁ ଆମ ପିରିୟଡରେ ଯୋଉଟା ହେଇଛି, ହିମିରିକା ବାବୁ ଯେତେବେଳେ ମନ୍ତ୍ରୀ ଥିଲେ, ଆପଣମାନେ ନିଜେ ଜାଣିଛନ୍ତି କେତେ କଣ ହଷ୍ଟେଲ ବିଲ୍ଡିଂ ହେଲା, ଏଜୁକେସନ ପାଇଁ କେତେ ଟ୍ରାଇବାଲ ଡିପାର୍ଟମେଣ୍ଟର ଯାହା ଯାହା ଉନ୍ନତି କାର୍ଯ୍ୟକ୍ରମ ହେଲା। ଆପଣମାନଙ୍କୁ ମୁଁ କହୁଛି, ବିବରଣୀ ଦେବାକୁ ଚାହୁଁନାହିଁ, ଯେହେତୁ ଆପଣମାନେ ସମସ୍ତେ ଜିଲ୍ଲା ଭିତରେ ବୁଲୁଛନ୍ତି, ଜାଣିଛନ୍ତି।
2019 ସାଧାରଣ ନିର୍ବାଚନ ପରଠାରୁ ଜିଲ୍ଲା ବିଜେଡିକୁ ଘାରିଥିଲା ଗୋଷ୍ଠୀ ବିବାଦ। ତେବେ ଏହି ବିବାଦ ଆରମ୍ଭ ପଛରେ ରାଜ୍ୟସ୍ତରୀୟ ନେତାଙ୍କ ହାତ ରହିଥିବା ନେଇ ସର୍ବଦା କର୍ମୀ ମହଲରେ ଆଲୋଚନା ଚାଲିଥିଲା। ଏହି ଗୋଷ୍ଠୀ ବିବାଦ କାରଣରୁ 2019ରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ସମେତ କୋରାପୁଟ ଲୋକସଭା ଆସନ ମଧ୍ୟ ବିଜେଡି ହାତରୁ ଚାଲିଯାଇଥିଲା। 2024 ସାଧାରଣ ନିର୍ବାଚନରେ ମଧ୍ୟ ଗୋଷ୍ଠୀ ବିବାଦ କାରଣରୁ କୋରାପୁଟ ଲୋକସଭା ସମେତ ଜିଲ୍ଲାର ତିନୋଟି ବିଧାନସଭା ଆସନ ମଧ୍ୟ ବିଜେଡି ହାତରୁ ଚାଲିଯାଇଥିଲା। ତେବେ ରାଜ୍ୟସ୍ତରୀୟ ନେତାମାନେ ଏଇଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରି ଦୁଇ ଗୋଷ୍ଠୀ କରାଇ ବିବାଦ ସୃଷ୍ଟି କରୁଥିବାରୁ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେଡି ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିବା ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଭାସ୍କର ରାଓ ଆଜି ଯେଉଁ ବିଜୁ ଜନତା ଦଳ ଛାଡ଼ିଛନ୍ତି, ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଧକ୍କା। କାରଣ ଯେଉଁ ସମୟରେ ସାଉଥ ଓଡ଼ିଶାରେ କଂଗ୍ରେସ ଗୋଟେ ମହାଶକ୍ତି ହେଇକିରି ଥିଲା, ସେଇ ମହାଶକ୍ତିକୁ ଭାଙ୍ଗିକିରି ଚୁରମାର କରିବାରେ ଗୋଟେ ବଡ଼ ଭୂମିକା ରହିଥିଲା ଭାସ୍କର ରାଓଙ୍କର। ଭାସ୍କର ରାଓ ଆମେ ଦେଖିଛୁ ଯେ ଜଣେ ସାଧାରଣ ତୃଣମୂଳ ସ୍ତରର କର୍ମୀ ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ରାମକୃଷ୍ଣ ପଟ୍ଟନାୟକ, ଯାହାଙ୍କୁ ଗଞ୍ଜାମ ଟାଇଗର କୁହାଯାଉଥିଲା, ସିଏ ତାଙ୍କର ଅନୁଗତ ଥିଲେ। ତାଙ୍କ ପୃଷ୍ଠପୋଷକତାରେ ସେ ରାଜନୀତି କରିକି ସାଉଥ ଓଡ଼ିଶାରେ ନିଜକୁ ପ୍ରତିଷ୍ଠା କଲେ। ରାମକୃଷ୍ଣ ପଟ୍ଟନାୟକଙ୍କୁ ଯେତେବେଳେ 2002 ବେଳକୁ ବାହାର କରିଦିଆଗଲା ବିଜୁ ଜନତା ଦଳରୁ, ତାପରେ ସାଉଥ ଓଡ଼ିଶାର ଏକ ପ୍ରକାର ମଙ୍ଗ ସିଏ ଧରିଥିଲେ, ବିଶେଷ କରି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଅଞ୍ଚଳରେ। ଏବଂ ସେବେଠୁ ଆମେ କହିପାରିବା ସେ କୋରାପୁଟ ଅଞ୍ଚଳରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ପୁରସ୍କୃତ କରିଥିଲା, ରାଜ୍ୟସଭାକୁ ପଠାଇଥିଲା। ଏବଂ ବିଜୁ ଜନତା ଦଳ ରହିକରି ସେ ନିଜର ଏକ ବିଶାଳ ଗୋଟାଏ ଆର୍ଥିକ ସାମ୍ରାଜ୍ୟ ଗଢ଼ିଥିଲେ। ତ ବର୍ତ୍ତମାନ ତା ଯେଉଁ ଦେଖିବେ, ସେ ଯେଉଁ ଛାଡ଼ିଛନ୍ତି, ସେ ଏଇ ପୃଷ୍ଠଭୂମିରେ ଛାଡ଼ିଛନ୍ତି। ବିଗତ କିଛି ବର୍ଷ ଧରିକିରି ରାୟଗଡ଼ା ରାଜନୀତିରେ ଭାସ୍କର ରାଓଙ୍କୁ କୋଣଠେସା କରାଯାଇଥିଲା, ତାଙ୍କୁ ସାଇଡ଼୍ ଲାଇନ୍ କରାଯାଇଥିଲା। ସେଠି ସୁଧୀର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଆଯାଇଥିଲା। ସିଏ ପାଣ୍ଡିଆନଙ୍କର ଅନୁଗତ। ଯେତେବେଳେ ତାଙ୍କୁ ଆଉ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଗଲା ନାହିଁ, ଜିଲ୍ଲାର କୌଣସି ବଡ଼ ଦାୟିତ୍ୱ ଦିଆଗଲା ନାହିଁ, ସୁଧୀର ଦାସଙ୍କୁ ଦିଆଗଲା, ସେବେଠୁ ସିଏ ହି ଫେଲ୍ଟ ମାର୍ଜିନାଲାଇଜଡ ଏବଂ ସେ ମନସ୍ଥ କରିଥିଲେ ବିଜୁ ଜନତା ଦଳକୁ ଛାଡ଼ିବା ପାଇଁ। ଏବଂ ଗତ ନିର୍ବାଚନ ପୂର୍ବରୁ ସିଏ ତାଙ୍କର ଅନୁଗତମାନେ ବିଜୁ ଜନତା ଦଳକୁ ଛାଡ଼ିବା ପାଇଁ ଏକ ପ୍ରକାର ମନସ୍ଥ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଆସି ଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେଉଁଦିନ ସେମାନେ ଆସିବାର ଥିଲା ଭାରତୀୟ ଜନତା ପାର୍ଟିକୁ, ସେଇଦିନ କିଛି ଅଦୃଶ୍ୟ ଶକ୍ତି ତାଙ୍କୁ ରାୟଗଡ଼ାରୁ ଭୁବନେଶ୍ୱର ଆସିବାକୁ ଦେଲା ନାହିଁ। ନହେଲେ ସେ ଅନେକ ପୂର୍ବରୁ ଜଏନ୍ କରିଥାନ୍ତେ ଭାରତୀୟ ଜନତା ପାର୍ଟି ସହିତ। ତ ଏବେ ସିଏ ଯେଉଁ ଛାଡ଼ିଛନ୍ତି, ଏଇଟା ଏଇଥିପାଇଁ ଛାଡ଼ିଛନ୍ତି, ତାଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ ଅଛି, ଯେଉଁଗୁଟାକ ବ୍ୟବସାୟିକ ସାମ୍ରାଜ୍ୟ, ତାଙ୍କ ରାଜନୀତି ଅପେକ୍ଷା ସେ ବ୍ୟବସାୟିକ ସାମ୍ରାଜ୍ୟକୁ ସେ ରକ୍ଷା କରିବା ପାଇଁ ବର୍ତ୍ତମାନ ଛାଡ଼ିଛନ୍ତି। କାରଣ ସେ ବ୍ୟବସାୟିକ ସାମ୍ରାଜ୍ୟ ଚଳେଇ ରଖିବାକୁ ହେଲେ ସରକାରଙ୍କର କୃପା ଦରକାର, ସରକାରଙ୍କ ସମର୍ଥନ ଦରକାର। ତ ଏଠି ରାଜନୀତି ନିଶ୍ଚିତ ଭାବରେ ରାଜନୀତିରେ ତାଙ୍କୁ ଅବହେଳା କରାଯାଇଛି, କିନ୍ତୁ ସିଏ ବର୍ତ୍ତମାନ ଯେଉଁ ଛାଡ଼ିଛନ୍ତି, ସେ ଅବହେଳାର ପ୍ରତିଶୋଧ ନେବା ଏବଂ ନିଜର ସାମ୍ରାଜ୍ୟକୁ ସୁରକ୍ଷା କରିବା। ଏବଂ ଆମେ କହିପାରିବା ଯେ ରାୟଗଡ଼ାର ବିଜୁ ଜନତା ଦଳ, ଅନଡିଭାଇଡେଡ଼ କୋରାପୁଟର ବିଜୁ ଜନତା ଦଳର ଯେଉଁ ଷ୍ଟ୍ରକ୍ଚର ଥିଲା, ଏବେଠାରୁ ଭର୍ଟିକାଲି ଡିଭାଇଡ଼ ହେଇଯାଇଛି ବା ଡିଭାଇଡ଼ ହେଇଗଲା। ଏଇଟା ବଡ଼ ପ୍ରଭାବ ତା ଉପରେ ପଡ଼ିବ।
ତେବେ ଭାସ୍କର ଓ ସୁଧୀରଙ୍କ ଗୋଷ୍ଠୀ ମଧ୍ୟରେ ରହିଥିବା ବିବାଦର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶେଷରେ ଭାସ୍କର ରାଓ ଦଳ ଛାଡ଼ିଛନ୍ତି। ହେଲେ ବର୍ତ୍ତମାନ ସୁଧୀର ଦାସ କୌଣସି ଦଳୀୟ ପଦପଦବୀରେ ନଥିବା ବେଳେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଜିଲ୍ଲା ସଭାପତି ଜଗନ୍ନାଥ ସାରକା ଦଳକୁ କିଭଳି ସଂଗଠିତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ମନୋଜ ମହାନ୍ତି, ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।